ବଟ୍ ଯଦି ଆପଣ ଡାଇବେଟିକ୍ ଅଛନ୍ତି, ତାହେଲେ ଆପଣଙ୍କୁ ଚିନି ଆଭଏଡ଼ କରିବାକୁ ପଡ଼ିବ ଏବଂ ଆଳୁ ଆଭଏଡ଼ କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କୁ ବାରମ୍ବାର ପରିସ୍ରା ହେଉଛି, ଯଦି କମ୍ ଏଜ୍ରେ ବି ଅଛନ୍ତି, ଆପଣ ବହୁତ ଓବେସ୍ ଅଛନ୍ତି, ଆପଣଙ୍କୁ ବାରମ୍ବାର ପରିସ୍ରା ହେଉଛି, ହଠାତ୍ ଓଜନ କମୁଛି, ବହୁତ ଶୋଷ ଲାଗୁଛି, ଭୋକ ଲାଗୁଛି, ତ ଆପଣ ଡାଇବେଟିସ୍ ଟେଷ୍ଟ କରିବାଟା ଜରୁରୀ। ଦେଖନ୍ତୁ, ଡାଇବେଟିସ୍ ଆଜି ଇଣ୍ଡିଆରେ ଡାଇବେଟିସ୍ କ୍ୟାପିଟାଲ ହେଇସାରିଲାଣି ଇଣ୍ଡିଆ। ଆଉ ସବୁଠୁ most number of diabetes diagnosed ଇଣ୍ଡିଆରେ ହେଉଛନ୍ତି। ଆଉ ଏଇଟା ପାଣ୍ଡେମିକ୍ ଭଳିଆ, ଏପିଡେମିକ୍ ଭଳିଆ ପ୍ରିଭେଲ୍ କରୁଛି ଇଣ୍ଡିଆରେ। ତ ଏହାର କାରଣ ହେଉଛି ଆମର ଲାଇଫଷ୍ଟାଇଲ୍ ଆଉ ସେଡେଣ୍ଟାରୀ ହ୍ୟାବିଟ୍ସ। ଆମେ ସ୍କୁଲରେ ପିଲାମାନଙ୍କ ଉପରେ ବହୁତ ପାଠପଢ଼ା ପ୍ରେସର ପକାଉଛୁ, ତାଙ୍କୁ ଏକ୍ସରସାଇଜ୍, ଆଉଟଡୋର୍ ପ୍ଲେ ଏଗୁଡ଼ାକ ସବୁ ତାଙ୍କୁ ମୋଟିଭେଟ୍ କରୁନୁ, ଯେଉଁ ଫଳରେ କି ସେମାନେ ସେଡେଣ୍ଟାରୀ ହେଇଯାଉଛନ୍ତି, ଏକ୍ସରସାଇଜ୍ ପ୍ୟାଟର୍ନ ରହୁନି। ଆଉ ଦୁଇରେ ହେଉଛି କି ଫୁଡ଼୍ ହେଉଛି ଆଜିକାଲି ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଏଗୁଡ଼ାକର ଛକେ ଛକେ, ଗଳି ଗଳିରେ ଜଙ୍କ ଫୁଡ଼୍ସ ଆଉ ଫାଷ୍ଟ ଫୁଡ଼୍ର ପ୍ରିଭାଲେନ୍ସ ରହୁଛି, ଯେଉଁଥିରେ ଇଜି ଏସେସ୍, ଆମେ ତାକୁ ଇଜିଲି ଜୋମାଟୋ, ସ୍ୱିଗିରୁ ଇଜିଲି ଅର୍ଡ଼ର କରିକି ଖାଇପାରୁଛୁ। ତେଣୁ ଆମ ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ଏଇଟା ଆଜିକାଲି ଧୀରେ ଧୀରେ ଖରାପ ହେବାକୁ ଯାଉଛି। ଫଳରେ ଆମେ ଓବେସିଟିରେ ସଫର କରୁଛୁ, ମେଟାବଲିକ୍ ସିଣ୍ଡ୍ରୋମରେ ସଫର କରୁଛୁ, ଆଉ ଯେଉଁଟାକି ଲିଡ୍ କରୁଛି କି ଡାଇବେଟିସ୍। ଆଉ ତେଣୁ ଯଦି ଆପଣ ଓବିସ୍ ଅଛନ୍ତି ଆଉ ଆପଣଙ୍କର weight BMI more than 25, ଯେଉଁଟାକି ଏବେ କି ରିସେଣ୍ଟ ଗାଇଡ଼ଲାଇନ୍ ଅନୁସାରେ 27ରୁ ଅଧିକା ହେଉଛି, 27.5ରୁ ଅଧିକା ରହୁଛି, ଆପଣ ନିଶ୍ଚୟ ଡାଇବେଟିସ୍ ଟେଷ୍ଟେଡ଼ କରିବା ଦରକାର। ଆଉ ଯଦି ଆପଣଙ୍କୁ ବାରମ୍ବାର ପରିସ୍ରା ହେଉଛି, ଯଦି କମ୍ ଏଜ୍ରେ ବି ଅଛନ୍ତି, ଆପଣ ବହୁତ ଓବେସ୍ ଅଛନ୍ତି, ଆପଣଙ୍କୁ ବାରମ୍ବାର ପରିସ୍ରା ହେଉଛି, ହଠାତ୍ ଓଜନ କମୁଛି, ଆଉ ଆପଣଙ୍କୁ ମାନେ ବହୁତ ଶୋଷ ଲାଗୁଛି, ଭୋକ ଲାଗୁଛି, ତ ଆପଣ ଡାଇବେଟିସ୍ ଟେଷ୍ଟେଡ଼ କରିବାଟା ଜରୁରୀ। ଡାଇବେଟିସ୍ରେ ଖାଦ୍ୟ ଏଇଟା ଗୋଟେ ବହୁତ ବଡ଼ ଡିବେଟେଡ଼ ଟପିକ୍ ଯେ ଆମେ ଚିନି ଖାଇଲେ ଡାଇବେଟିସ୍ ହେବ କି ଡାଇବେଟିସ୍ ହେଲେ ଚିନି ଖାଇବା ଉଚିତ ନୁହେଁ। ଆକ୍ଚୁଆଲି କ'ଣ ହେଲା କି ଆମେ ଯଦି ଚିନି, ଆଳୁ, କାର୍ବୋହାଇଡ୍ରେଟ୍ ଏଗୁଡ଼ାକ ଅତି ମାତ୍ରାରେ କନଜ୍ୟୁମ୍ କରିବା, ସେଟା ଆମର ଓଜନ ବଢ଼େଇବ ଆଉ ଆମକୁ ଗୋଟେ ମେଟାବଲିକ୍ ସିଣ୍ଡ୍ରୋମ୍ ଗୋଟେ ସେ ଯେଉଁଟାକି ପ୍ରି ଡାଇବେଟିସ୍ ଷ୍ଟେଟ୍କୁ ନେଇଯିବ, ଆଉ ଯାହାଫଳରେ ଆମେ ପରେ ଡାଇବେଟିକ୍କୁ ଲ୍ୟାଣ୍ଡ ଅପ୍ କରିବା। ବଟ୍ ସେମିତି କିଛି ନଥାଏ ଯେ ଆମେ ଚିନି ଖାଇଲେ ଡାଇବେଟିସ୍ ହେବ। ଆପଣ ଯଦି ଅଳ୍ପ ମାତ୍ରାରେ ଖାଆନ୍ତି, ତାହେଲେ ଆପଣ ଯଦି ଡାଇବେଟିକ୍ ନୁହେଁ ଆଉ ଆପଣ ଅଳ୍ପ ମାତ୍ରାରେ କନଜ୍ୟୁମ୍ କରୁଛନ୍ତି, ଆପଣ ୱେଟ୍କୁ ବାଲାନ୍ସ କରୁଛନ୍ତି, ତ ସେଥିରେ କିଛି ହାନି ନାହିଁ। ଆପଣ ଅଳ୍ପ ମାତ୍ରାରେ କନଜ୍ୟୁମ୍ କରିପାରିବେ। ବଟ୍ ଯଦି ଆପଣ ଡାଇବେଟିକ୍ ଅଛନ୍ତି, ତାହେଲେ ଆପଣଙ୍କୁ ଚିନି ଆଭଏଡ଼ କରିବାକୁ ପଡ଼ିବ ଏବଂ ଆଳୁ ଆଭଏଡ଼ କରିବାକୁ ପଡ଼ିବ। ଡାଇବେଟିସ୍ର ହେରିଡ଼ିଟି ବହୁତ ସାରା ପ୍ରୁଫ୍ ହେଇସାରିଛି, ଏଇଟା ସାଇଣ୍ଟିଫିକ୍ ବି। ଯଦି ବାପାଙ୍କୁ ଡାଇବେଟିସ୍ ଅଛି, ଜଣେ ଗୋଟେ ପ୍ୟାରେଣ୍ଟସ୍କୁ ଡାଇବେଟିସ୍ ଅଛି, ଆମେ 15 to 20% chance ଅଛି କି ଆମକୁ ହେବ। ଯଦି ବୋଥ୍ ପ୍ୟାରେଣ୍ଟସ୍ ଡାଇବେଟିକ୍ ଅଛନ୍ତି, ତାହେଲେ ଆମକୁ 40 to 50% chances ଅଛି କି ଆମକୁ ଡାଇବେଟିସ୍ ହେବ। ବଟ୍ ଆମେ କେବେ ହେବ ସେଟା ଆମେ ଡିସାଇଡ଼୍ କରିଥାଉ। ଯଦି ଆମେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ କରୁ, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ରହୁ, ଏକ୍ସରସାଇଜ୍ କରୁନୁ, ଆମେ ଡାଏଟ୍ ଜଙ୍କ ଫୁଡ଼୍ସ ଖାଉଛୁ ଆଉ ବିଭିନ୍ନ ପ୍ରକାରର ଫାଷ୍ଟ ଫୁଡ଼୍ସ ଖାଉଛୁ, ତ ଓବେସ୍ ରହୁଛୁ, ଆମର ମେଟାବଲିକ୍ ସିଣ୍ଡ୍ରୋମ୍ ଡେଭଲପ୍ କରୁଛୁ, ତାହେଲେ ଆମକୁ ଜଲ୍ଦି କୌଣସି ଏଜ୍ରେ ବି ଆମକୁ ଡାଇବେଟିସ୍ ହେଇଯାଇପାରେ। ଆଉ ବଟ୍ କିନ୍ତୁ ଆମେ ଯଦି ଏକ୍ସରସାଇଜ୍ କରୁଛୁ, ଫିଟ୍ ରହୁଛୁ ଆଉ ଡାଏଟ୍ ଠିକ୍ କରୁଛୁ, ତାହେଲେ ଆମେ ଡାଇବେଟିସ୍ର ଅନସେଟ୍ଟାକୁ ବହୁତ ଦୂର ପରିମାଣରେ ଆମେ ଘୁଞ୍ଚେଇ ଦେଇପାରିବା। ଆମେ ଆରାଉଣ୍ଡ ସପୋଜ୍ ଆପଣଙ୍କୁ 45ରେ ଆପଣଙ୍କୁ ଡାଇବେଟିସ୍ ହେବାର ଅଛି, ତ ଆପଣ 10-15 ଇୟର୍ସ ପର୍ଯ୍ୟନ୍ତ ତା ପିରିୟଡ଼କୁ ସିଫ୍ଟ କରିଦେଇପାରିବେ ଯଦି ଜେନେଟିକ୍ ରିସ୍କ ରହୁଛି। ସମସ୍ତଙ୍କ ଧାରଣା ଥାଏ କି ଆମେ ଡାଇବେଟିସ୍ ହେଲେ ଭାତ ଖାଇବା ନାହିଁ। ନାଇଁ, ଭାତରେ ଆମର ଯେଉଁ ଇଣ୍ଡିଆନ୍ ଭାତର ଆମର ଷ୍ଟାପଲ୍ ଡାଏଟ୍, ଆମର ଯେଉଁ ନର୍ଥ ଆଉ ସାଉଥ୍, ଆକ୍ଚୁଆଲି ନର୍ଥ ସାଇଡ଼୍ରେ ତ ସେମାନେ ରୁଟି ପ୍ରିଫର୍ କରନ୍ତି, ବଟ୍ ସାଉଥ୍ ସାଇଡ଼୍ରେ ମୋଷ୍ଟଲି ସାଉଥ୍ ଇଣ୍ଡିଆନ୍ ଷ୍ଟେଟ୍ସ ଆଉ ଆମର ଓଡ଼ିଶା, ୱେଷ୍ଟବେଙ୍ଗଲ, ଏଠିରେ ସମସ୍ତେ ରାଇସ୍ ପ୍ରିଫର୍ କରନ୍ତି। ରାଇସ୍ରେ ଆଣ୍ଟିଅକ୍ସିଡେଣ୍ଟସ୍ ଅଛି, ଫାଇବର୍ ଅଛି, ବହୁତ ସାରା ଉପାଦେୟ କଣ୍ଟେଣ୍ଟସ୍ ଅଛି, ଯେଉଁଥିରେ କି ଆମ ରାଇସ୍ ଖାଇବା ଦରକାର। ବଟ୍ ପୋର୍ସନ୍ ମ୍ୟାଟର୍ କରେ, ଆପଣ କେତେ ଖାଉଛନ୍ତି। ଆପଣ ଯଦି ଅଧିକ ମାତ୍ରାରେ ରାଇସ୍ ଖାଉଛନ୍ତି, ତାହା କାର୍ବୋହାଇଡ୍ରେଟ୍ ଇନଟେକ୍ ବହୁତ ବଢ଼େଇ ଦେବ ଆଉ ଆପଣଙ୍କର ଗ୍ଲାଇସେମିକ୍ ଷ୍ଟାଟସ୍ ଆପଣଙ୍କୁ ଏଚିଭ୍ କରିବା ବହୁତ କଷ୍ଟ ହେବ। ବଟ୍ ଆପଣ ପୋର୍ସନ୍ ସାଇଜ୍ କମେଇବା ଦରକାର। ଆପଣ ଭାତ ହାଫ୍ କପ୍ କି 1 କପ୍ ଆପଣ ଖାଆନ୍ତୁ, ଗୋଟେ କି ଦୁଇ ସର୍ଭିଂ ଆପଣ ଖାଇପାରିବେ। ତାପରେ ତା ସହିତ ଆପଣ ଭେଜିଟେବଲ୍ସ ଆଉ ଫ୍ରୁଟ୍ ମିଶାଇକି ଖାଇବେ, ତାକି ସର୍ଭିଂ ସାଇଜ୍ ଭାତର କମ୍ ରହିବ। ଆଉ ଗୋଟେ କଥା ହେଉଛି କି ଭାତ ସାଙ୍ଗରେ କର୍ଡ଼ କିମ୍ବା ଆମର ଘିଅ ମିଶାଇଲେ ଅଳ୍ପ ମାତ୍ରାରେ ତାର ଗ୍ଲାଇସେମିକ୍ ଇଣ୍ଡେକ୍ସଟା କମି ଯାଇଥାଏ ଆଉ ଆପଣ ଭାତ ଖାଇପାରିବେ ଡାଇବେଟିସ୍ ଲୋକ, ବଟ୍ ତାକୁ ରେଷ୍ଟ୍ରିକ୍ଟେଡ଼ ଆମାଉଣ୍ଟରେ ଖାଇବା ଦରକାର। ଆଉ ଫ୍ରୁଟ୍ସ ଉପରେ ମୁଁ କହିବି, ଫ୍ରୁଟ୍ସ ସମସ୍ତଙ୍କର ଡାଉଟ୍ ଥାଏ କି କେଉଁ ଫ୍ରୁଟ୍ସ ଖାଇବା, କେଉଁ ଫ୍ରୁଟ୍ସ ଖାଇବାନି। ଡାଇବେଟିସ୍ ଲୋକ ପାଚିଲା କଦଳୀ, ପାଇନାପଲ୍, ପାଚିଲା ଆମ୍ବ ଏଗୁଡ଼ାକ ସବୁ ଏଭଏଡ଼ କରିବା ଦରକାର। ଡାଇବେଟିସ୍ ଲୋକ ଯଦି ଫ୍ରୁଟ୍ କୌଣସି ଅଛି ଆପଣ ଖାଇପାରିବେ, ସେଟା ହେଉଛି ଆପଣ ଆପଲ୍ ଖାଇପାରିବେ ମିଡ଼ିୟମ୍ ସାଇଜ୍, ଆପଣ ପିଜୁଳି ଖାଇପାରିବେ, ଆପଣ ପପେୟା ଖାଇପାରିବେ, ଆପଣ ଅରେଞ୍ଜ ଖାଇପାରିବେ, but serving size should be moderate, ମାନେ ଆପଣ 200ରୁ 300 ମିଲିଗ୍ରାମ ଖାଦ୍ୟ, ଗ୍ରାମ ଖାଦ୍ୟ ଫଳ ଖାଇପାରିବେ, ଯେଉଁଟାକି around 2 to 3 serving ଆପଣ 100 100 ଗ୍ରାମର ସର୍ଭିଂ ଖାଇପାରିବେ। ଆପଣଙ୍କର ପାଣି ପିଇବା ମାତ୍ରା ଆପଣ ଡାଇବେଟିସ୍ରେ, ଆକ୍ଚୁଆଲି ଡାଇବେଟିସ୍ ଯେଉଁମାନେ ଥାଆନ୍ତି, ସେମାନଙ୍କର ଗ୍ରାଜୁଆଲି କିଡ଼ନୀ ଡିଜିଜ୍ ହେବାର ଚାନ୍ସେସ୍ ବହୁତ ଅଧିକା। 30ରୁ 50% ପିପଲ୍ ଯେଉଁମାନେ କି ଡାଇବେଟିସ୍ ଥାନ୍ତି, ତାଙ୍କର କିଡ଼ନୀ ରୋଗ ଫ୍ୟୁଚରରେ ଥାଏ। ଆଉ at the time of diagnosis, ଯେତେବେଳେ ଆମେ ଡାଇଗ୍ନୋସିସ୍ କରୁ, ସେତେବେଳେ ହିଁ 15% ଲୋକଙ୍କର କିଡ଼ନୀ ରୋଗରେ ଆକ୍ରାନ୍ତ ହେବା ଷ୍ଟାର୍ଟ ହେଇଯାଇଥାଏ। ତେଣୁ ସେମାନେ gradually over 10 years, 20 years kidney ରୋଗରେ ଆକ୍ରାନ୍ତ ହୁଅନ୍ତି। ତେଣୁ ଡାଇବେଟିସ୍ ଲୋକ ପାଣି ପିଇବା ଦରକାର। ଥଣ୍ଡା ପାଣି ତ ବିଲକୁଲ ନାହିଁ। ସେମାନଙ୍କୁ ନର୍ମାଲ୍ ପାଣି ବା ଉଷୁମ ପାଣି ପିଇପାରିବେ, ବଟ୍ ୱାଟର ରେଷ୍ଟ୍ରିକ୍ସନ୍ ସେମାନେ ମନେ ରଖିବା ଦରକାର ଯେ 2 ଟୁ 2 ଲିଟରରୁ ଅଧିକା ହେବା କଥା ନୁହେଁ। 2 ଟୁ 2.5 ଲିଟରରୁ ୱାଟର ଇନଟେକ୍ ହେବା କଥା ନୁହେଁ। କେତେ ଜଣଙ୍କ ଧାରଣା ଥାଏ ଯେ ଅଧିକ ପାଣି ପିଇଲେ ଆମକୁ ଦେହ ପାଇଁ ଭଲ, ବଟ୍ ନାହିଁ। ଆପଣ 2 ଟୁ 2.5 ଲିଟରରେ ଆପଣଙ୍କର ସବୁ ଲିକ୍ୱିଡ଼ ରେଷ୍ଟ୍ରିକ୍ଟ ରଖନ୍ତୁ ଡାଇବେଟିସ୍ରେ।